ଚୁ।
କଣ?
ତୁ କଣ ପଟେ ଢାଳି ଦଉଛୁ?
ଆରେ, ମୁଁ ଜାଣିନି ଏଟା ଏତେ ସ୍ପିଡ ବାହାରିଯିବ।
ଗାଲି।
ଏ ହେ।
ଚୁ।
ମୁଁ ଭାବିଲି କଣ କହିଲୁ?
ଏ ଦେଖେ।
ଆରେ, ଜାକିଦେଲି।
କଣ ଯେ? ହାତେ ତ ଖଡ଼ା ସେ ଯିବନି, କାଇଁ କରୁଛୁ?
ମୁଁ ଭାବିଲି କଣ କହିଲୁ, ଏରା ଏତେ ଏତେ ଛୋଟ ବୋଲିକି ମୁଁ ଆଉ ଦେଖିନି। ମୁଁ ଭାବିଲି ଏଥିରେ ବାହାରିବା ପାଇଁ ଟିକେ ଲେଟ୍ ହବ।
ତୋର ଖଡ଼ା ସେ ଯିବନି।
ହଉ, ଦେ ଦେ, ତୁ ଏଟା କର, ମୁଁ ଏଟା ପକେଇଦେବି।
ଗୋଟେ କାମ ଦେଲେ ବି ତୋ ଦ୍ୱାରା ସେଇଟା ବି ହବନି ନା। ଏଇଠି ଗୋଟେ ପକେଇଯିବ।
ଗୋଟେ ପଡ଼ିଗଲେ କଣ ହେଇଯାଉଛି?
ଗୋଟେ କଷ୍ଟରେ ବାହାର କରୁଛି, ଏଇଟା କହୁନୁ ତ।
ଏ କେତେ ମୂର୍ଖ କାମ କିଲୋ! ମୁଁ ଏଇଟା ଏଇ ଭିତରେ ପକେଇବାକୁ ପୁଣି ଏଇଠିକି ଆଣିକି ଏଇଠି ପକଉଛି। ଛି ଛି।
ତୋ ଭଳିଆ ମୂର୍ଖ ଯୋଉଠି ଥିବ, ସେ କାମକୁ ଚାରିଥର ମତେ କରିବାକୁ ପଡୁଛି। ଏଇ
ଏ ଦେଖ ବି, ଏକାଥରେ ସବୁ ଦେହ ପଡ଼ିଗଲା।
ଏଇଟା ତ ସ୍ପିଡ ଯୋଉ ଛୋଟ ତାରା ଗୁରା ତ ଦେଖା ହଉନି। ନେ।
କ୍ୟୁଟ୍ ଲାଗିଲା ତ। ତାରା ଅଧିକ ହେଇছে ତ ତାରାରେ ପୋତି ହେଇଯିବ। ଏଇଟା ଆଉ ଗୋଟେ କଲର। ରହୁନୁ। ତଳୁ ଗୋଟା କୋଉଠି ଏଇଟା ପଡୁଛି? ଓହୋ, ତ ଏଇଟା ଅସାଇଜରେ ଭାଙ୍ଗି ଦେଇଛୁ।
ସେଇଟା ତ ସାଇଜ ଭାଙ୍ଗିଥିଲି, ତଳେ ପକେଇଲୁ। ଏଇଟା ଅସାଇଜ ଭାଙ୍ଗିଲେ ତୁ ସିଧାରେ ପକେଇଥାନ୍ତୁ।
ଏଇଟାକୁ କଣ କରିବୁ ତାପରେ?
ଏଇଟା ଆଗରୁ ହିଁ ଲାଗିଲା, ଏଇଟା ଚିପିଦେବି। ଛୋଟ ଛୁଆଙ୍କଠୁ ବି ନିହାତି କାମ ଆମେ ଦି ଜଣ ବସିକି କରୁଛେ। ବଢିଆ ହେଇଛି, ପାଣି ରଖିଲେ ବି ବହୁତ କ୍ୟୁଟ୍, ସୋ କ୍ୟୁଟ୍।
ସେଥିରେ କଣ କରିବୁ?
ବଢିଆ ଲାଗୁଛି ନୁହଁ? ହାଣ୍ଡି ମାଠିଆ ଭଳିଆ। ତାରା ଫୁଲ ହେଇଗଲା, ବହୁତ ବ୍ୟୁଟିଫୁଲ।
ପଡ଼ିଛି ଆହୁରି ଏଠି।
କାଇଁ?
ଗୋଟେ ଗୋଟେ।
ଏମିତି ତାରା ଗୋଟେ ପାଇବା କେତେ କଷ୍ଟ ଜାଣିଛୁ? ମୁଁ ସଂଗ୍ରହିତ କରିଛି। ଦେଖି ଯୋଉ ତୋ ମୁଣ୍ଡ ଟିଣ କରିଦଉଛୁ ନା, ପଶେଇଛୁ ଭିତରେ, ତୁ ଆହୁରି ହଲେଇକି ବାହାର କରୁଛୁ।
ମୁଁ ତାକୁ ଫେଣ୍ଟୁଥିଲି, ସବୁ କଲର ରହିଲେ ଭଲ ଲାଗିବ ନା।
ହଁ, ସବୁ କଲର ଏଠି ତ ଠିପିଟା ଦେଇଯିବନି କି?
ସେ ପୁରା ପୋତି ହେଇଗଲାଣି ଭିତରେ ଯୋଉଟା ଅଛି।
ସେ ଅଣନିଶ୍ୱାସ ହେଇଯିବନି? ହଉ, ପଛେ କଣ କରିବା। ଦେଖି ଦେ, ସେଠି ଚାପେ।
ଚିନି ଗୁରା ବି ପସେଇ ଦଉଛି।
ନା ନା, ଯୋଉଟା ପକେଇବା କଥା ସେଇଟା ପକଉନୁ ବେ। ହଁ, ଏଥିରେ ଥାବେ। ଫେଣ୍ଟି ଦେ, ଫେଣ୍ଟି ଦେ, ସବୁଆଡ଼େ କଲର ହେଇଯାଉ।
ଏଇଟା ଆଉ ଗୋଟେ ପଡ଼ିଛି।
ନାଇଁ, ଥା, ଫିଟା ନା। ଭଲ ଲାଗିଲା ନା?
ୟା ବଦଳରେ ଗୋଟେ ଲଭଟେ ଥିଲା, ଆହୁରି ଭଲ ହେଇଥାନ୍ତା। କଣ୍ଢେଇ କି ନହେଲେ ଟେଡିଟେ ଥିଲେ। ଏଟା ଘୋଡ଼ା।
ଘୋଡ଼ାକୁ ପୋତି ଦେଲୁଣି। ଉପରେ ଯୋଉ ସ୍ଲାଇଡ୍ ଘୋଡ଼ାଟା ଦେଖେଇଦେ। ଇ ଟି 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 ଇ ଟି ଟି ଟି, ଦି ଭାଇ ଭଉଣୀ।
ଆଉ କଣ ନା?
Husband wife.
ସେ ତ ଯେମିତି ସେ ଯେମିତିକା।
ଆଉ ଦି ଜଣ ଯାକ ହେଲେ।
ମତେ ଏଇ ଦିଟା ସବୁଠୁ ଭଲ ଲାଗୁଛି।
କ୍ୟୁଟ୍ କ୍ୟୁଟ୍, ଅଣ୍ଡା ଖୋଳା ଭଳିଆ।
ଏଇ ଭିତରେ କଣ ଗୋଟେ ରଖିବା।
କଣ ରଖିବା କହୁନ? ଡିଜାଇନ ଦେଖିବ, ଏଥିରେ କଣ ଗୋଟେ କଲରିଂ କରିକି ରଖିଦବୁ, ମାନେ ବହୁତ କ୍ୟୁଟ୍ ଆସିବ।
କଲରିଂ କରି ତା ଉପରେ ଛୋଟ ଛୋଟ ଫୁଲ ଆଣିକି ରଖିବୁ, ଭଲ ଲାଗିବ।
ହଁ, କୋଉଠି ରଖିବୁ? ପିଲା ମେନ୍ ଟୁଙ୍ଗୁରି ଘୋଳ ଆସିଲେ କରିଦେବ ଖେଳ।
ସରିଲା।